ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାବସ୍ତୁ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କ ମୃତ୍ୟୁର ବାସ୍ତବ ରହସ୍ୟ କ'ଣ ପୌରାଣିକ କଥାରୁ ଜାଣିବା। ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ସୃଷ୍ଟିର ପାଳନକର୍ତ୍ତା ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ଅଟନ୍ତି। କିନ୍ତୁ ସୃଷ୍ଟିର ପାଳନକର୍ତ୍ତା ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଶ୍ରୀକୃଷ୍ଣଙ୍କ ଅବତାରରେ ଭଗବାନ ମଧ୍ୟ ନିଜେ ଶରୀରକୁ ତ୍ୟାଗ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବଦ ଗୀତାରେ କହିଛନ୍ତି ଯେ ଆମେ ଯେଉଁ କର୍ମ ଯେମିତି କରିବା, ସେହିପରି ସେହି ଫଳ ପାଇବା। ସେ ସ୍ୱୟଂ ବି ସେଥିରୁ ମୁକ୍ତି ପାଇବେ ନାହିଁ, କାରଣ ସୃଷ୍ଟିର ନିୟମ ସମସ୍ତଙ୍କ ପାଇଁ ସମାନ ଅଟେ। ପୌରାଣିକ କଥା ଅନୁସାରେ ସାଧାରଣତଃ ଆମେ ସମସ୍ତେ ଜାଣିଛେ ଯେ ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ ଅବତାରିତ ହୋଇଥିଲେ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଙ୍କ ଦ୍ୱାରା ହୋଇଥିବା ଛଳ କପଟର କାରଣ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁର ମୁଖ୍ୟ ରହସ୍ୟ। ଏବଂ ଏହା ସହ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ କୌରବମାନଙ୍କର ପରାଜୟ ମଧ୍ୟ ଥିଲା ଭଗବାନଙ୍କର ମୃତ୍ୟୁର ଅନ୍ୟ ଏକ ରହସ୍ୟ। 18 ଦିନର ମହାଭାରତ ଯୁଦ୍ଧ ପରେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ଏବଂ ଯୁଧିଷ୍ଠିରଙ୍କର ରାଜ୍ୟ ସିଂହାସନ ଆରୋହଣ ଅବସରରେ କୌରବଙ୍କର ମୃତ 100 ପୁତ୍ରଙ୍କର ଜନନୀ ଦେବୀ ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଇ ଅଭିଶାପ ଦେଇଥିଲେ ଯେ ଯେପରି ତାଙ୍କର 100 ପୁତ୍ର ମୃତ୍ୟୁବରଣ କରିଛନ୍ତି, ଠିକ୍ ସେହିପରି 36 ବର୍ଷ ପରେ ତୁମର ଯଦୁବଂଶ ଧ୍ୱଂସ ହୋଇଯିବ ଏବଂ ତୁମେ ମଧ୍ୟ ମୃତ୍ୟୁବରଣ କରିବ। ଭଗବାନ ଏହା ଶୁଣି ମଧ୍ୟ ସ୍ମିତହାସ୍ୟ ଦେଇ ରହିଥିଲେ। ଏବଂ ଗାନ୍ଧାରୀଙ୍କର ଯେତେବେଳେ ରାଗ ଶାନ୍ତ ହୋଇଗଲା, ସେତେବେଳେ ନିଜ ଭୁଲ ପାଇଁ ଅନୁତାପ କରି ଭଗବାନଙ୍କ ଚରଣରେ ପଡ଼ି କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କୁ ଆଶ୍ୱାସନା ଦେଇ କହିଥିଲେ, ଆପଣ କ୍ଷମା ପ୍ରାର୍ଥନା କରିବାର କିଛି ଆବଶ୍ୟକତା ନାହିଁ। ଏସବୁ ବିଧିର ବିଧାନ ଅଟେ, ଏଥିରେ ତୁମର କିଛି ଦୋଷ ନାହିଁ। ଏହି ବିଧିର ବିଧାନ ମଧ୍ୟରେ ମୁଁ ମଧ୍ୟ ଅନ୍ତର୍ଭୁକ୍ତ ଏବଂ ଆପଣଙ୍କ ଅଭିଶାପ ମଧ୍ୟ ମୋ ଉପରେ ଫଳପ୍ରଦ। ଏବଂ ଏସବୁ ପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀକୁ ଚାଲିଗଲେ ଏବଂ ଗାନ୍ଧାରୀଙ୍କର ଅଭିଶାପ ବଶତଃ ଦୀର୍ଘ 35 ବର୍ଷ ପରେ ଦ୍ୱାରିକାର ସମସ୍ତ ଯଦୁବଂଶ ନିଜ ନିଜ ଭିତରେ ବଂଶଗତ କଳହ ଯୋଗୁଁ ଯୁଦ୍ଧ କରି ମୃତ୍ୟୁବରଣ କଲେ। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଛାଡ଼ି ବଣକୁ ଚାଲିଗଲେ ଏବଂ ଭଗବାନ ଶ୍ରୀ ବଳରାମ ମଧ୍ୟ ନିଜର ମାନବ ଶରୀର ତ୍ୟାଗ କରି ଶେଷନାଗ ଅବତାର ନେଇ ସମୁଦ୍ରରେ ଲୀନ ହୋଇଗଲେ ଏବଂ ଶେଷରେ ସମ୍ପୂର୍ଣ୍ଣ ଯଦୁବଂଶ ଧ୍ୱଂସ ହୋଇଯାଇଥିଲା। ଏବଂ ଭଗବାନ ଶ୍ରୀକୃଷ୍ଣ ବି ଜାଣିଥିଲେ ସେ ଦିନେ ନିଶ୍ଚିତ ଭାବରେ ଦେହତ୍ୟାଗ ମଧ୍ୟ କରିବେ। ଏହି ସମୟରେ ଜଙ୍ଗଲରେ ଥିବା ଏକ ବୃକ୍ଷ ମୂଳେ ଶୟନ କରିଥିବା ଅବସ୍ଥାରେ ଜରା ନାମକ ଏକ ଶବର ଶିକାରୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣର ଆଖି ଭାବି ଧନୁର ଶର ଦ୍ୱାରା ଆଘାତ କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ସେଠାରେ ଆଘାତପ୍ରାପ୍ତ ହୋଇଥିଲେ। ଏବଂ ଜରା ଶବର ଏସବୁ ଦେଖି ନିଜ ଭୁଲ ପାଇଁ ଅନୁତପ୍ତ ହୋଇଥିଲେ ଏବଂ କ୍ଷମା ପ୍ରାର୍ଥନା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଏବଂ ଭଗବାନ ଶ୍ରୀକୃଷ୍ଣ ହସି ହସି ସେଠାରେ କହିଥିଲେ ଯେ ଏ ମୋର ପୂର୍ବଜନ୍ମର କର୍ମଫଳ ଥିଲା। ତୁମେ ପୂର୍ବଜନ୍ମରେ ବାଳି ଥିଲ ଏବଂ ମୁଁ ରାମ ଅବତାରରେ ତୁମକୁ ଛଳନା କରି ହତ୍ୟା କରିଥିଲି। ତେଣୁ କର୍ମ ଅନୁସାରେ ଭଗବାନଙ୍କର ମୃତ୍ୟୁ ଜରାଶବର ହାତରେ ହିଁ ଲେଖା ହୋଇଥିଲା। ଏବଂ ଶେଷରେ ଭଗବାନ ଶ୍ରୀକୃଷ୍ଣ ଜରାଶବରକୁ ଏହା କହି ନିଜର ଶରୀର ମଧ୍ୟ ତ୍ୟାଗ କରିଥିଲେ ଏବଂ ସମ୍ପୂର୍ଣ୍ଣ ଦ୍ୱାରିକା ମଧ୍ୟ ସମୁଦ୍ରରେ ଲୀନ ହୋଇଯାଇଥିଲା। ଏହିପରି ଦ୍ୱାପର ଯୁଗର ଅନ୍ତ ହୋଇଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ନିଜର ମାନବ ଅବତାର ଛାଡ଼ିଥିଲେ। ଏ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗର ବାସ୍ତବ କଥା। ଯଦି ଏହି ଦିବ୍ୟ ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନିଶ୍ଚିତ ଗୋଟିଏ କମେଣ୍ଟ ଦେବେ ଏବଂ ଆମର ଏହି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।